ବିଭିନ୍ନ ଦାବି ନେଇ ବିରିଡି ବ୍ଲକ ଅଞ୍ଚଳର ବହୁ ବୃଦ୍ଧ ବୃଦ୍ଧାଙ୍କ ଧାରଣା ଏବଂ ଅନଶନ। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରିଡି ବ୍ଲକ ଅଞ୍ଚଳର ବହୁ ବୃଦ୍ଧ ବୃଦ୍ଧାମାନେ ସେମାନଙ୍କ ମୌଳିକ ଦାବି ନେଇ ଧାରଣା ଦେବା ସହିତ ଅନଶନ ଆରମ୍ଭ କରିଛନ୍ତି। ବିରିଡି ବ୍ଲକ ଯାଦବ ସଂଘର ସମ୍ପାଦକ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଅଞ୍ଚଳର ଗୋପାଳ ଦାସ, ମଙ୍ଗରାଜ ଭୋଇ, ସୂର୍ଯ୍ୟମଣି ଭୋଇ, ଟୁନି ଭୋଇ, ଲୋଚନ ବାଗ, ଠୁଠୁରି ଭୋଇ, ସନାତନ ଭୋଇ, ଗଣେଶ ଭୋଇ, ଜ୍ୟୋତିର୍ମୟୀ ନନ୍ଦ, ନରୋତ୍ତମ ବେହେରା ପ୍ରମୁଖ ବହୁ ବୃଦ୍ଧ ବୃଦ୍ଧାମାନେ ସେମାନଙ୍କ ମୌଳିକ ଦାବି ସମସ୍ୟା, 60 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ସମସ୍ତ ସ୍ୱାମୀ ପରିତ୍ୟକ୍ତାଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, 80 ବର୍ଷରୁ ବୃଦ୍ଧ ବୃଦ୍ଧାଙ୍କୁ 500 ଟଙ୍କାରୁ ଉର୍ଦ୍ଧ୍ୱ ଭତ୍ତା, ଅର୍ଥ ଅଭାବରୁ ପାଇଖାନା କରିପାରୁନଥିବା ପରିବାରଙ୍କୁ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଯୋଗାଇ ଦେବା ଦାବି କରିବା ସହିତ ଗତ କିଛିଦିନ ତଳେ ଉକ୍ତ ଦାବି ନେଇ ବିରିଡି ବ୍ଲକ ସମ୍ମୁଖରେ ଧାରଣା ଦେଇଥିବା ମହିଳାମାନଙ୍କୁ ବିରିଡି ବିଡିଓଙ୍କ ଦୁର୍ବ୍ୟବହାର ଶିକାର ହୋଇଥିବା ପ୍ରତିବାଦରେ ସମ୍ପୃକ୍ତ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଆରମ୍ଭ କରିଛନ୍ତି। ତେବେ ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଯାଦବ ସଂଘର ସମ୍ପାଦକ ଶ୍ରୀ ମହାପାତ୍ର, ଏସ୍ଏଚ୍ଜି ମହିଳା ଜ୍ୟୋତିର୍ମୟୀ ନନ୍ଦ, ଜାନକୀ ମହାପାତ୍ର, ଭୋଇ ମହାସଂଘର ସଦସ୍ୟ ଭରତ ଭୋଇ, ଟୁନି ଭୋଇ ପ୍ରମୁଖ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ନବୀନ ବାବୁଙ୍କ 5Tରେ ଅଛି, ଲୋକମାନଙ୍କ ପଇସାରେ ସରକାରୀ ଚାକିରିଆମାନେ ଦରମା ପାଉଛନ୍ତି। ଲୋକମାନଙ୍କୁ ବ୍ଲକ ହେଉ, କଲେକ୍ଟରେଟ୍ ହେଉ, ଉତ୍ତମ ବ୍ୟବହାର କରି ତାଙ୍କ କାର୍ଯ୍ୟ ସମ୍ପାଦନ କରି ଛାଡ଼ନ୍ତୁ। ଏଇଟା ମୋ ସରକାରର କଥା 5Tର। କିନ୍ତୁ ଆମର ଦବଙ୍ଗ ବିଡ଼ିଓ, ବିରିଡ଼ି ବିଡ଼ିଓ ଯେଉଁଭଳି ଭାବରେ ଦାଦାଗିରି କରୁଛନ୍ତି, ଆମ ଲୋକମାନେ ଧାରଣାରେ ବସିଥିବା ସମୟରେ ପାଲ ଉଠେଇ ଫୋପାଡ଼ି ଦେବା, ଗେଟ୍ ବନ୍ଦ କରିଦେବା, ଏଠି କାହିଁ ଆସିଛ, ତୁମକୁ କିଏ ଏଠି ପଠେଇଛି, କାହିଁକି ଅଫିସ୍ ଭିତରୁ ପଶିଲ, ଏଭଳି ଦାଦାଗିରି କଥାବାର୍ତ୍ତା କରୁଛନ୍ତି। କାହା ଛତ୍ରଛାୟା ତଳେ ବିରିଡ଼ି ବ୍ଲକ ବିଡ଼ିଓ? ଏହା କ'ଣ 5T ନବୀନ ବାବୁଙ୍କର ଦିଗ୍ଦର୍ଶନ? କାହିଁକି ନବୀନ ବାବୁଙ୍କ 5Tକୁ ସେ ଦୁରୁପଯୋଗ କରୁଛନ୍ତି ବିଡ଼ିଓ ମହୋଦୟ? ୟାଙ୍କୁ ଘଟ ଗୋଡ଼ଉଛି କିଏ? କେଉଁ ଜିଲ୍ଲା ପ୍ରଶାସନର ମୁଖ୍ୟ, ଜିଲ୍ଲା ପ୍ରଶାସନର କିଏ ଘଣ୍ଟ ଗୋଡ଼ଉଛି ବିଡ଼ିଓଙ୍କୁ? ତୁରନ୍ତ ବିଡ଼ିଓ ତାର ପ୍ରତିବାଦ ସ୍ୱରୂପ ସାମ୍ବାଦିକମାନେ ଏଠି ଧାରଣା ଦେଇଥିଲେ। ତାପରେ ସାଧାରଣ ଲୋକମାନେ ଆମେ ଆସିକି ଧାରଣା ଦେଉଛୁ ଯେ ଆମ ଲୋକମାନଙ୍କର ଦାବି ପୂରଣ ହେଉ, ତାପରେ ଧାରଣା ପ୍ରତ୍ୟାହାର କରିବୁ।
ମୁଁ ଇସିଆର୍ପିରେ କାମ କରେ। ଆଉ ମୋତେ ଇସିଆର୍ପି କାମରେ ମୋତେ ଆମର ଡିଆର୍ଡିର ଯେଉଁ ପ୍ରେମଶ୍ରୀ ମହାନ୍ତି ଆଉ ସ୍ମିତା ମହାନ୍ତି ଅଛନ୍ତି, ଆଉ ବହୁତ ବହୁତ ମାନେ ବହୁତ ଅପମାନିତ କରୁଛନ୍ତି। ଆଉ କାମରୁ ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଯାଇଥିଲି, ପଦ୍ମପୁର ବ୍ଲକରେ କାମ କରୁଥିଲି। କାମ କରୁଥିବା ବେଳେ ଆଉ ସେ ମୋତେ ସେଠି ଯେଉଁ ବିପିଏମ୍ ମାନସୀ ଚାକିରି ଅଛନ୍ତି, ତାଙ୍କୁ ଲଗେଇ ତାଙ୍କ ସହାୟତାରେ ମୋତେ ବହୁତ ହଇରାଣ, ଶାରୀରିକ ମାନସିକ ମାନେ ଯନ୍ତ୍ରଣା ଦେଇଛନ୍ତି, ଅଇଁଠା ଖାଇବାକୁ ଦେଇଛନ୍ତି, ପାଗଳି କହି ସେଠି ମାରଧର ବି ମୋତେ କରିଛନ୍ତି। ଆଉ ଅଧା କାମରୁ ମୋତେ ସେଠି ବାହାର କରିଦିଆଯାଇଛି। କାମ ମୋର ଯେଉଁ ଲେଟର୍ ହେଇଥିଲା ସେଠି କାମ ଯେଉଁ ଲେଟର୍ ମୋ ନାଁ, ସେ ଲେଟର୍ ଅନ୍ୟ ପିଲାମାନେ ଯାଇଛନ୍ତି, ଯେଉଁମାନେ କି ଗୋଟେ ଆଡ଼େ ନିଯୁକ୍ତି ହେଇଛନ୍ତି, ତା ସହିତ ଅନ୍ୟ କାମ ମାନେ ଇସିଆର୍ପି କାମ କରୁଛନ୍ତି। ମାନେ ପଞ୍ଚାୟତରେ ସେମାନେ ପଞ୍ଚାୟତ କାମ କରିବେ କେବଳ, ମାନେ ସିଆର୍ପି, ସେମାନେ ଯାଇ ଇସିଆର୍ପି କାମ କରୁଛନ୍ତି। କିନ୍ତୁ ଯେଉଁମାନେ କାମ କରିବା କଥା ସେମାନେ ଘରେ ବସୁଛନ୍ତି। ସେଥିପାଇଁ ମୁଁ ମୋର ଦାବି କରୁଛି, ମୋତେ ଯେହେତୁ ମୋର ଅଧିକାରରୁ ମୋତେ ବଞ୍ଚିତ କରାଯାଇଛି, ମୋର ଅଧିକାର ସାବ୍ୟସ୍ତ କରିବା ପାଇଁ ମୁଁ ଏଠିକି ଆସିଛି। ମୋର ସେତିକି ମୋର ଦରମା ଦିଆଯାଉ, ମୋତେ ପୁନର୍ ମୋର କାମର ପୁଣି ମୋର ଯେଉଁ କାମ, ମୋର ଯେତିକିଟା କାମ ବନ୍ଦ କରାଯାଇଛି ସେତିକି କାମର ମୋତେ ପଇସା ଦିଆଯାଉ। ପୁନର୍ବାର କାମରେ ମୁଁ ଯେମିତି ଯୋଗ ଦେବି, ଯେମିତି କାମ କରିବି। ଆଉ ମୋତେ ଯଦି ଯେଉଁ ପ୍ରେମଶ୍ରୀ ମ୍ୟାଡ଼ାମ୍ ମୋତେ ଯଦି ପାଗଳି କହିଛନ୍ତି, ମୋତେ ପାଗଳି କ'ଣ ପାଇଁ କହିଲେ, କାହିଁକି କହିଲେ? ଯଦି କହିଲେ ମୋର କ'ଣ କିଛି ଗୋଟେ ପ୍ରମାଣ ମୋତେ ସେ ଦେଖାନ୍ତୁ। ମୋର ସାର୍ଟିଫିକେଟ୍ ଅଛି କି ତାଙ୍କ ପାଖରେ, ସେ ଦେଖାନ୍ତୁ।
ଆମର ଭତ୍ତା ଅଛି ବାପା, ଆଉ କେତେବେଳେ ଭତ୍ତା ହେବ? ଅଇକା ଭତ୍ତା ହେବ ନା କେତେବେଳେ ଭତ୍ତା ହେବ? ଆମେ ତ ମୂଲ ମାଗିପାରୁନୁ ଆଉ।
ଆପଣଙ୍କ ବୟସ କେତେ ହେଲାଣି?
70 ହେଲାଣି। ବିରିଡ଼ିରେ।
କ'ଣ କହୁଛନ୍ତି ଆପଣ?
ସିଏ ପରା କହିଲେ ଆମେ ତମ କଥା ଶୁଣିବୁ ନାହିଁ। ଆମର ଧାରଣା ଦେଇ ବଇଥିଲୁ, ତାକୁ ଉଠେଇ ଆଠେଇ ଦେଲେ ଆମକୁ। ପାଲଟାକୁ ଉଠେଇ ଆଠେଇ ଦେଲେ। ଉଠେଇ ଆଠେଇ ଯେମିତି ଦେଲେ, ଆମକୁ ଧମକ ଦେଖେଇଲେ, କହିଲେ ନା ଆମେ ତମର କରିପାରିବୁ ନାହିଁ। ସେଠୁ ଆସିଲୁ, ସେଠୁ ଏଠିକି, ଏଠି ତ ଆସିଲୁ, ଥରେ ଧାରଣା ଦେଇଥିଲୁ, ପଳେଇଗଲୁ। ଆଉ ଏଇଥରକ ଲାଷ୍ଟ, ଯାହା କଲେ କରିବେ ଆଉ ନହେଲେ।
ଆଇକି ବର୍ତ୍ତମାନ ଭତ୍ତା ପାଇଲା ମୋର 500 ଟଙ୍କା ପାଉଛି। ମୋତେ 80 ବର୍ଷ ହେଇଗଲାଣି କେବେଠୁ। ବ୍ଲକ ଯାଇକି କହିଲେ ହେଇଯିବ, ତୁମେ ଯାଅ। ମୁଁ ସେଠି 3 ଥର ଫେରିଲି, ଏଠିକି ଥରେ ଫେରିଛି। କହିଲେ କଲୁ ଯାଅ। ଯାଇଥିଲି ଉପରକୁ, ସେ ବାବୁ କଲି ଭାରି, ଏ ବାବୁ ନୂଆ ଆଇଛନ୍ତି, ଆଜି ଆଇଛି କଥା ବୁଝିକି ବଢ଼ିବ କି ନ ବଢ଼ିବ କି ଦେବେ କି ନ ଦେବେ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ, କରିବେ?
ହଁ, ବଢ଼ିବା ପାଇଁ ତ ମୁଁ ଆଶା କରିଛି, କିନ୍ତୁ ହେଇଗଲାଣି ବୟସ କହିଥିଲି।
ଯଦି ନ ହୁଏ ଆପଣ ତାହେଲେ କ'ଣ କରିବେ?
କିଛି କରିପାରିବିନି, ଆମେ ଯେତିକି ପାଉ ସେତିକି।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।